ଜନପ୍ରତିନିଧିଙ୍କୁ ମାନୁ ନାହାନ୍ତି ବାବୁ। ବାବୁଗିରିର ସବୁ ସୀମା ଟପୁଛନ୍ତି। ସରକାରୀ ବାବୁଙ୍କ ମନମାନି ବିରୁଦ୍ଧରେ ଜନପ୍ରତିନିଧିଙ୍କ ଅଭିଯୋଗର ଫର୍ଦ୍ଦ ଲମ୍ବା। ଗୋଟିଏ ପଟେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରୁଛନ୍ତି ସ୍ଥାନୀୟ ବିଧାୟକ, ଅନ୍ୟପଟେ ବିଡିଓଙ୍କ ଉପରେ ବର୍ଷୁଛନ୍ତି ବିଧାୟିକା। ସମ୍ବଲପୁର ଗସ୍ତରେ ଥିଲେ ମୁଖ୍ୟମନ୍ତ୍ରୀ, ଆଉ ଗୋଟିଏ ପରେ ଗୋଟିଏ ଅଭିଯୋଗ କରିଚାଲିଥିଲେ ବିଜେଡି ବିଧାୟକ ସୁଦର୍ଶନ ହରିପାଲ। ରୋକଠୋକ କହିଥିଲେ ଯେ ବାବୁମାନଙ୍କ ପାଇଁ ବଦନାମ ହେବେ ସରକାର। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ରେଙ୍ଗାଲି ବିଧାୟକ।
ଆପଣଙ୍କ ଅଫିସରମାନଙ୍କୁ କହିବେ ଯିବାର ଆଗରୁ ଯେ ଯିଏ ବି ବିଧାୟକ ଥାଉ ତାକୁ ଟିକେ କହିଲେ କମ୍ ସେ କମ୍ ରାଜ୍ୟ ସରକାର ବି ଆସିଲା ପରେ ଲୋକ ବିଶ୍ୱାସ କରିବେ ଯେ ନାଇଁ, ଆଜି ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର। ମୁଇଁ ବି ଗର୍ବରେ କହୁଛେ ଲୋକଙ୍କ ସରକାର ବୋଲିକିରି, କିନ୍ତୁ ଆପଣଙ୍କର ଅଫିସରମାନଙ୍କ ଲାଗି ବୋଲି ସରକାର ବି ବଦନାମ ହେବା।
ବସ୍ତା ବ୍ଲକରେ ପଞ୍ଚାୟତ ସମିତି ବୈଠକରେ ଉପସ୍ଥିତ ଥିଲେ ବିଡିଓ ମିହିରଞ୍ଜନ ବେହେରାଙ୍କ ସମେତ ଜଳେଶ୍ୱର ଓ ବସ୍ତା ବିଧାୟକ। ବୈଠକ ଚାଲିଥିବା ବେଳେ ବିଡିଓଙ୍କ ଉପରେ ବର୍ଷିଥିଲେ ଜନପ୍ରତିନିଧି। ବୈଠକ ସମ୍ପର୍କରେ ବିଭାଗର ଅଧିକାରୀ କିମ୍ବା ପିଆର୍ଆଇ ସଦସ୍ୟଙ୍କୁ କାହିଁକି ସୂଚନା ଦିଆଯାଉ ନାହିଁ ବୋଲି ପ୍ରଶ୍ନ କରିଥିଲେ ବିଧାୟକ। ଏମିତି ବସ୍ତା ବ୍ଲକରେ ଅନେକ ଅଧିକାରୀ କାର୍ଯ୍ୟାଳୟକୁ ଆସୁନଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି, ଯାହାକୁ ନେଇ ଖୁବ୍ ହଟ୍ଟଗୋଳ ପରେ ଧାରଣା ଦେଇଥିଲେ ବିଧାୟକ।
ଗୃହରେ ପିଆର୍ଆଇ ମେମ୍ବରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, ତାଙ୍କର କାମ ମଧ୍ୟ ହେଉନାହିଁ ଏବଂ ସେଠି ମଧ୍ୟ ଅର୍ଥର କାରବାର ହେଉଛି। ଆମେ ମଧ୍ୟ ସେ ବାବଦରେ ଯେଉଁ ଖାଦ୍ୟ ସୁରକ୍ଷା ବିଭାଗରେ ହେଉ କିମ୍ବା ମହିଳା ଶିଶୁ ବିକାଶ ବିଭାଗ ହେଉ, ଦୁଇଟା ବିଭାଗର ମଧ୍ୟ ସ୍ୱତନ୍ତ୍ର ଭାବରେ ଏମର୍ଜେନ୍ସି ମିଟିଂ ଡାକିଛୁ।
ବାବୁଙ୍କ ବିରୁଦ୍ଧରେ ମାଳମାଳ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳ କହିଛି ପୂର୍ବ ସରକାରଙ୍କ ଚାଲିଥିଲା ବାବୁରାଜ, ଏବେ ତାହା କମିଯାଇଛି।
ବହୁତ କମିଯାଇଛି। ଆମ ସରକାର ପିରିୟଡ଼ରେ ପୁରା କମିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ହଁ, ଉଚିତ ସମ୍ମାନ ଦେଉଛନ୍ତି। ଦେଖନ୍ତୁ, ଏକ୍ସେପସନାଲ କେସ୍ ଶୁଣନ୍ତୁ, ବ୍ୟକ୍ତି ବିଶେଷ ଉପରେ ନିର୍ଭର କରେ ସେଟା। ସେମାନେ ବି ସରକାରୀ ଅଧିକାରୀ ଅଛନ୍ତି, ସେମାନେ ସରକାର ନିୟମ କାନୁନ ଭିତରେ ରହିବା କଥା, ଯେଉଁଟାକି ସର୍କୁଲାରରେ ଅଛି ତାକୁ ପାଳନ କରିବା ଆବଶ୍ୟକତା ଅଛି।
କାହିଁକି ବାବୁମାନେ ଏପରି ମନମାନି କରୁଛନ୍ତି? ବାବୁରାଜ ବନ୍ଦ କରିବାକୁ ପଦକ୍ଷେପ ନେବେ କି ସରକାର? ବସ୍ତାରୁ ରଞ୍ଜନଙ୍କ ସହ ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ କୁମାର ହୋତା ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।